ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। +2 କଳା ଓ ଧନ୍ଦାମୂଳକ ଶିକ୍ଷା ଫଳାଫଳ ଘୋଷିତ। କଳାରେ 75.64 ପରସେଣ୍ଟେଜ ଓ ଧନ୍ଦାମୂଳକ ଶିକ୍ଷାରେ 67.51 ପରସେଣ୍ଟେଜ ବିଦ୍ୟାର୍ଥୀ ଉତ୍ତୀର୍ଣ୍ଣ। ପାଖାପାଖି 7 ଦିନ ବିଳମ୍ବରେ ମୌସୁମୀ ଛୁଇଁଲା କେରଳ। ଆରବ ସାଗରରେ ବିପର୍ଯ୍ୟୟ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ଉତ୍ତର ଦିଗ ମୁହାଁ। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ 23 ଜୁନରୁ ଲାଗିବ ଜୋରିମାନା। ପିଛା ଛାଡ଼ୁନି ଟ୍ରେନ୍ ଅଘଟଣ। ଦୁର୍ଗ ପୁରୀ ଏକ୍ସପ୍ରେସରେ ଲାଗିଗଲା ନିଆଁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୁରୁବାର ଦିନ ଏକ କାର୍ଯ୍ୟକ୍ରମରେ ଭାଷଣ ଦେବାବେଳେ ଉପସ୍ଥିତ ଲୋକମାନେ ମୋଦି ମୋଦି ସ୍ଲୋଗାନ ଦେଇ କାର୍ଯ୍ୟକ୍ରମକୁ ଭଣ୍ଡୁର କରିଥିଲେ। ଯୋଗୀ ସରକାରଙ୍କ ବଡ଼ ନିଷ୍ପତ୍ତି। ୟୁପିରେ 2017ରୁ 2021ର ପଡ଼ି ରହିଥିବା ଟ୍ରାଫିକ୍ ଚାଲାଣ ରଦ୍ଦ। ଓଡ଼ିଶା ଉପକୂଳରେ ଡିଆରଡିଓ ଦ୍ୱାରା ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି ପ୍ରାଇମର ସଫଳ ପରୀକ୍ଷଣ। ଭାରତୀୟ ମୂଳ ବାସିନ୍ଦା ଲଢ଼ିବେ ସିଙ୍ଗାପୁର ରାଷ୍ଟ୍ରପତି ନିର୍ବାଚନ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଲେ ଇଚ୍ଛା। ବିଶ୍ୱ ପାଇଁ ସତର୍କ ଘଣ୍ଟି। ପ୍ରତି ଦଶନ୍ଧିରେ 0.2 ଡିଗ୍ରୀ ହାରରେ ବଢ଼ୁଛି ବିଶ୍ୱ ତାପମାତ୍ରା। ସୁଧ ଅପରିବର୍ତ୍ତିତ ରହିଲା ରିଜର୍ଭ ବ୍ୟାଙ୍କ। ବଢ଼ିବନି ଇଏମ୍ଆଇ। ନାଗରିକ ସମାଜ ଓ କୋର୍ଟ ମଧ୍ୟରେ ମତ ବିନିମୟ ଜରୁରୀ, ସିଜେଆଇ ଚନ୍ଦ୍ରଚୂଡ଼ ସୂଚନା ଦେଇଛନ୍ତି। ନିରାଡମ୍ବର ଭାବରେ ଝିଅର ବିବାହ କରାଇଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସୀମିତ ଲୋକଙ୍କ ଗହଣରେ ପଡ଼ିଲା ହସ୍ତଗଣ୍ଠି। ପାକିସ୍ତାନ ପାଖରେ ବୁଝିବାର ଶକ୍ତି ନାହିଁ। ଅଖଣ୍ଡ ଭାରତ ଫଟୋକୁ ନେଇ କଡ଼ା ଜବାବ ଦେଲେ ଏସ୍ ଜୟଶଙ୍କର। 27 ବର୍ଷ ପରେ ଭାରତକୁ ଫେରିଲା ମିସ୍ ୱାର୍ଲଡ ପ୍ରତିଯୋଗିତା। 71ତମ ସଂସ୍କରଣର କରିବ ଆୟୋଜନ। ଡବ୍ଲ୍ୟୁଟିସି ଫାଇନାଲ ଦ୍ୱିତୀୟ ଦିନରେ ବି ଅଷ୍ଟ୍ରେଲିଆର ଦବଦବା। 151 ରନରେ ଭାରତର ଆଧା ଟିମ୍ ଆଉଟ୍। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।